ବଦଳିଲା କ୍ରୀଡ଼ା ସମ୍ମାନର ନାଁ। ବିଜୁ କ୍ରୀଡ଼ା ସମ୍ମାନର ନାଁ ବଦଳାଯାଇଥିବାର ଖବର ଆସୁଛି। ବିଜୁ କ୍ରୀଡ଼ା ସମ୍ମାନର ନାଁ ଏଣିକି ବଦଳିବ। ଏନେଇ କ୍ରୀଡ଼ା ଓ ଯୁବ ସେବା ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ବିଜୁ କ୍ରୀଡ଼ା ସମ୍ମାନ ଏଣିକି ରାଜ୍ୟ କ୍ରୀଡ଼ା ସମ୍ମାନ ନାଁରେ ପୁରସ୍କାର ପ୍ରଦାନ କରାଯିବ। ପୂର୍ବରୁ ରାଜ୍ୟ ସରକାର ରାଜ୍ୟର ପ୍ରତିଭାବାନ କ୍ରୀଡ଼ାବିତ୍କୁ ବିଜୁ କ୍ରୀଡ଼ା ସମ୍ମାନରେ ସମ୍ମାନିତ କରୁଥିଲେ। ପ୍ରତିବର୍ଷ ଖେଳରେ ଭଲ ପ୍ରଦର୍ଶନ କରୁଥିବା କ୍ରୀଡ଼ାବିତ୍କୁ ବିଜୁ କ୍ରୀଡ଼ା ସମ୍ମାନରେ ସମ୍ମାନିତ କରାଯାଉଥିଲା। ଏବେ ରାଜ୍ୟରେ ସରକାର ବଦଳିବା ପରେ ଏହି ସମ୍ମାନର ନାଁ ବଦଳାଇ ଦେଇଛନ୍ତି କ୍ଷମତାରେ ଥିବା ବିଜେପି ସରକାର। ବଦଳିଲା ବିଜୁ କ୍ରୀଡ଼ା ସମ୍ମାନର ନାଁ। ଏନେଇ କ୍ରୀଡ଼ା ଓ ଯୁବ ସେବା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜୁ କ୍ରୀଡ଼ା ସମ୍ମାନ ଏଣିକି ରାଜ୍ୟ କ୍ରୀଡ଼ା ସମ୍ମାନ ନାଁରେ ଦିଆଯିବ। ପୂର୍ବରୁ ରାଜ୍ୟ ସରକାର ରାଜ୍ୟର ପ୍ରତିଭାବାନ କ୍ରୀଡ଼ାବିତ୍କୁ ବିଜୁ କ୍ରୀଡ଼ା ସମ୍ମାନରେ ସମ୍ମାନିତ କରୁଥିଲେ। ପ୍ରତିବର୍ଷ ଖେଳରେ ଭଲ ପ୍ରଦର୍ଶନ କରୁଥିବା କ୍ରୀଡ଼ାବିତ୍କୁ ବିଜୁ କ୍ରୀଡ଼ା ସମ୍ମାନରେ ସମ୍ମାନିତ କରାଯାଉଥିଲା। ଏବେ ରାଜ୍ୟରେ ସରକାର ବଦଳିବା ପରେ ଏହି କ୍ରୀଡ଼ା ସମ୍ମାନର ନାଁ ମଧ୍ୟ ବଦଳିବ। ଆଉ ଏହି ସମ୍ମାନର ନାଁ ବଦଳାଇଛନ୍ତି ବର୍ତ୍ତମାନ କ୍ଷମତାରେ ଥିବା ବିଜେପି ସରକାର। ନବକିଶୋର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ନବକିଶୋର, ବିଜୁ କ୍ରୀଡ଼ା ସମ୍ମାନର ନାଁ ବଦଳିଥିବାର ଇଏ ଘଟଣା, ପୁରା ଅପଡେଟ୍ କଣ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ନୂଆ ସରକାର ରାଜ୍ୟରେ ଆସିଲା ପରେ ଅନେକ ଗୁଡ଼ିଏ ନାଁ ପରିବର୍ତ୍ତନର ଆଭାସ ସରକାରର ଆରମ୍ଭ ଦିନରୁ ହିଁ ମିଳିଥିଲା। ଆପଣ ଦେଖିଥିବେ, ମୋ ବସ୍ ସେବା ପରିବର୍ତ୍ତନ ହୋଇଥିଲା, ଆମ ବସ୍ ସେବା ହେଲା, ତା ସହିତ ଲକ୍ଷ୍ମୀ ବସ୍, ମୁଖ୍ୟମନ୍ତ୍ରୀ ବସ୍ ସେବା, ଏମିତି ଅନେକ ଗୁଡ଼ିକ ପୂର୍ବ ସରକାରର ଯୋଜନାର ନାଁ ପରିବର୍ତ୍ତନ ହୋଇଛି। ଏବଂ ଦେଖନ୍ତୁ, ଏହି କ୍ରମରେ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଆଉ ଏକ ନାଁ ମଧ୍ୟ ଯୋଡି ହେଇଯାଇଛି, ଯୋଉଥିରେ କି ଆପଣ ଜାଣିଥିବେ କି ଯୋଉ ରହିଥିଲା ପୂର୍ବରୁ ଯୋଉ ରହିଥିଲା ବିଜୁ କ୍ରୀଡ଼ା ସମ୍ମାନ, ସେ ତାହା ବର୍ତ୍ତମାନ ପରିବର୍ତ୍ତନ ହୋଇଛି ଏବଂ ତାହା ବର୍ତ୍ତମାନ ସମୟରେ ପରିବର୍ତ୍ତନ ହୋଇ ରାଜ୍ୟ କ୍ରୀଡ଼ା ସମ୍ମାନ ନାମରେ ନାମିତ କରାଯାଇଛି। ତେଣୁ ଏଥିରେ ଗୋଟେ କଥା ସ୍ପଷ୍ଟ କି ବର୍ତ୍ତମାନ ନାଁ ପରିବର୍ତ୍ତନକୁ ନେଇ
ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନବକିଶୋର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେ ବିଜୁ କ୍ରୀଡ଼ା ପୁରସ୍କାରର ନାଁ ବଦଳିଛି ଏବଂ ରାଜ୍ୟ କ୍ରୀଡ଼ା ପୁରସ୍କାର ଏହି ନାଁରେ ଏଣିକି ସମ୍ମାନିତ କରାଯିବ କ୍ରୀଡ଼ାବିତ୍କୁ।